କାହିଁ କେଉଁ କାଳରୁ ପ୍ରସିଦ୍ଧ ଏହି ପୋଡ଼ାମରଇ ଦଧିବାମନ ମଠ। ହଜାର ବରଷର ଠାକୁର। କଟକ ଜିଲ୍ଲା ମାହାଙ୍ଗା ପୋଡ଼ାମରେଇ ଗାଁର ଏହି ପୁରୁଣା ଦଧିବାମନ ମଠ। ଏଠି ପୂଜା ପାଆନ୍ତି ଶାଳଗ୍ରାମ ରୂପୀ ନୃସିଂହ ଠାକୁର। ଲୋକ କଥାରୁ ଯାହା ଜଣାପଡ଼େ, ଗୋବରୀ ନଦୀରେ ଦାରୁ ରୂପରେ ଭାସୁଥିବାରୁ ସ୍ୱପ୍ନ ଘାତ ହୋଇଥିଲା ହେମନ୍ତ ମହାରାଜଙ୍କୁ। ସେହି ଦାରୁରେ ତିଆରି ଦଧିବାମନ ପୂଜା ପାଇଲେ ପୋଡ଼ାମରଇ ମଠରେ। ମନ୍ଦିର ସାମ୍ନାରେ ଛିଡ଼ା ହୋଇଛି ଅରୁଣ ସ୍ତମ୍ଭ। ଏହି ସ୍ତମ୍ଭର ଶୀର୍ଷରେ ଦୁଇ ହାତ ଯୋଡ଼ି ଗରୁଡ଼ ମହାରାଜ ଚାହିଁ ବସିଛନ୍ତି ଦଧିବାମନ ଠାକୁରଙ୍କୁ। ମନ୍ଦିର ବାହାର ଅବସ୍ଥା ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲାଣି। ଗ୍ରାମବାସୀ ଓ ମନ୍ଦିର ପୂଜକଙ୍କ ଚେଷ୍ଟାରୁ ନୂତନ ଭାବେ କିଛି ଅଂଶ ମରାମତି କରାଯାଇଛି। ମନ୍ଦିର ଭିତରେ ଥିବା ରୋଷଶାଳା ଓ ଭଣ୍ଡାର ଘର ଅବସ୍ଥା ଆପଣମାନଙ୍କ ସାମ୍ନାରେ। କାହିଁ କେଉଁ ଅମଳରୁ ମାଟିରେ ତିଆରି ଘମରେ ଧାନ ରଖାଯାଇଛି। ଯେଉଁ ଘରେ ରଖାଯାଇଛି, ତାର ଅବସ୍ଥା ଶୋଚନୀୟ। ଯାହା ଆମେ ମହନ୍ତ ମହାରାଜଙ୍କ ଠାରୁ ଜାଣିବାକୁ ପାଇଲୁ, ଠାକୁରଙ୍କର ପ୍ରାୟ 62 ଏକର ଜମି ରହିଛି। ତାହା ମଧ୍ୟରୁ 40 ଏକର ଜମି ଚାଷ ଜମି। ଏହି ଚାଷ ଜମିରୁ ଯାହା ମିଳେ, ସେଥିରେ ମନ୍ଦିରର ନୀତିକାନ୍ତି ପୂଜା ଅର୍ଚ୍ଚନା କରାଯାଉଛି। ମନ୍ଦିରର ଚତୁଃପାର୍ଶ୍ୱ ଖୁବ୍ ସୁନ୍ଦର। ପାର୍ଶ୍ୱ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ଖୁବ୍ ଆକର୍ଷଣୀୟ। ମନ୍ଦିର ଗର୍ଭଗୃହ ଭିତରେ ଜଗନ୍ନାଥ ତଥା ଦଧିବାମନ ରୂପରେ ପୂଜା ପାଆନ୍ତି। ଏହି ପୋଡ଼ାମରଇ ମଠରେ ଦୁଇ ଦୁଇଟି ରାଧା ଓ ଦୁଇ ଦୁଇଟି କୃଷ୍ଣ ପୂଜା ପାଆନ୍ତି। ତତ୍ସହିତ ଏଠି ନୃସିଂହ ମହାରାଜ ଭଗବାନ ଶାଳଗ୍ରାମ ରୂପରେ ପୂଜା ପାଆନ୍ତି। ବିଶେଷ କରି ଅଳକଣା ମେଳଣରେ ପ୍ରଭୁଙ୍କର ବିମାନ ବହୁ ଆଡ଼ମ୍ବରରେ ମେଳଣ ପଡ଼ିଆକୁ ଯାଇଥାନ୍ତି। ମଦନମୋହନ ରାଧାକୃଷ୍ଣ ରଥଯାତ୍ରାରେ ରଥରେ ଯାଆନ୍ତି ଦଧିବାମନ। ଓଡ଼ିଶା ସରକାର କିମ୍ବା ସଂସ୍କୃତି ପର୍ଯ୍ୟଟନ ବିଭାଗ ଯଦି ମାହାଙ୍ଗାର ଏହି ଐତିହ୍ୟ ଉପରେ ନଜର ଦିଅନ୍ତେ, ତେବେ ଏହି ମଠର ମହିମା ସାରା ଓଡ଼ିଶାରେ ଏକ ନୂତନ ପରିଚୟ ସୃଷ୍ଟି କରିପାରନ୍ତା। ଆମ ସହିତ ଅଛନ୍ତି ପୋଡ଼ାମରଇ ମଠ ମହନ୍ତ ମହାରାଜ। ଆସନ୍ତୁ ଶୁଣିବା ଏହି ମାଳିକା ବର୍ଣ୍ଣିତ ମଠର ମହାତ୍ମା ବିଷୟରେ।
1999 ମସିହା ମାର୍ଚ୍ଚ 4 ତାରିଖରୁ ମୋ ଗୁରୁ ମହାରାଜଙ୍କର ତିରୋଧାନ ପରେ ମୁଁ ଏଠି ମଠ ପରିଚାଳନା କରିଅଛି। ଏଠି ପ୍ରଥମ ଆଦ୍ୟ ଦେବତା ହେଉଛନ୍ତି ନୃସିଂହନାଥ, ଶାଳଗ୍ରାମ ରୂପୀ ନୃସିଂହନାଥ ଭଗବାନ। ପଞ୍ଚଦଶ ଶତାବ୍ଦୀର ଶେଷ ଭାଗକୁ ପରିବ୍ରାଜକ ସାଧୁ, ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ସାଧୁ ଯଶୋବନ୍ତ ଦାସ ଏଠି ମଠ ସ୍ଥାପନା କରିଥିଲେ। ନୃସିଂହନାଥଙ୍କ ଆବିର୍ଭାବ ପରେ ତାଙ୍କର ଅଲୌକିକ ଲୀଳା ବଳରେ ବହୁତ ଲୋକ ଆଖପାଖ ମୌଜାର ଜମିଦାର ମାନେ ଜମିଦାନ କରିକି ମଠକୁ ଦେଇଥିଲେ ଠାକୁର ନୀତିକାନ୍ତି ପାଇଁ। ଷୋଡ଼ଶ ଶତାବ୍ଦୀର ଶେଷ ଭାଗକୁ ମଠ ନିକଟସ୍ଥ ଗୋବରୀ ନଦୀରେ ଦାରୁ ଭାସି ଯାଉଥିବା ଯାଉଥିଲେ। ମହନ୍ତଙ୍କୁ ସ୍ୱପ୍ନାଦେଶ ହେବାରୁ ମହନ୍ତ ସେ ଦାରୁକୁ ଆଣି ଏଠି ଦଧିବାମନ ରୂପରେ ସ୍ଥାପନା କରିଥିଲେ। ତାପରେ ରଥ ଆରମ୍ଭ ହୋଇଥିଲା ଏଠି। ଏଠି ପୂର୍ବରୁ ରାଧାକୃଷ୍ଣ ନଥିଲେ। ପରବର୍ତ୍ତୀ ସମୟରେ ଓଳକଣା ମେଲଣ ଯେତେବେଳେ ଆରମ୍ଭ ହୋଇଛି, ସେଇଟା ମୋଗଲମାନଙ୍କର ସାମ୍ରାଜ୍ୟର ପତନ ବେଳକୁ, ସେତେବେଳକୁ ମହନ୍ତ ଏକ୍ଜାକ୍ଟ ଲକ୍ଷ୍ମଣ ଦାସ ରାଧାକୃଷ୍ଣ ମୂର୍ତ୍ତି କରିକି ନେଇଥିଲେ। ସେ ତା ପରବର୍ତ୍ତୀ ସମୟରେ ଯେଉଁ ଦ୍ୱିତୀୟ ରାଧାକୃଷ୍ଣ ହେଇଛନ୍ତି, ସିନ୍ଧୁପୁର ପଞ୍ଚୁଖଟୁଆ ବଂଶଧର, ମାନେ ପଞ୍ଚଖଟୁଆ ବଂଶଧର ବା ଏବେକାର ଯେଉଁ ଯିଏ ବିଶ୍ୱମ୍ବର ଖଟୁଆ ଅଛି ତାଙ୍କର ଅଣଜେଜ, ସେ ମଠକୁ ଗୋଟିଏ କୃଷ୍ଣମୂର୍ତ୍ତି ରାଧାମୂର୍ତ୍ତି ପାଖରେ ଖଞ୍ଜିଥିଲେ। ସେହି ସମୟରେ ତାଙ୍କର ପୋଡ଼ାମରି ପ୍ରଧାନ ର ଯିଏ ଜମିଦାର ଥିଲେ ତତ୍କାଳୀନ ରାମଚନ୍ଦ୍ର ପ୍ରଧାନ, ତାଙ୍କ ଜେଜେବାପା କୃଷ୍ଣମୂର୍ତ୍ତି ଦେଇକି ଏଠି ଦ୍ୱିତୀୟ ରାଧାକୃଷ୍ଣ ସ୍ଥାପନ କରିଥିଲେ। ଅଷ୍ଟଦଶ ଶତାବ୍ଦୀ ବେଳକୁ ଦାରୁ ଭାସି ଆସିବାରୁ ମହନ୍ତ ଲକ୍ଷ୍ମଣ ଦାସ ସିଏ ସ୍ୱପ୍ନାଗତ ହେଇଥିଲା। ତେଣୁ ଦାରୁକୁ ଆଣି ଏଠି ଜଗନ୍ନାଥ ମୂର୍ତ୍ତି ମାନେ ଦଧିବାମନ ମୂର୍ତ୍ତି ଗଠନ କରି ସ୍ଥାପନ କରିଥିଲେ। କୃଷ୍ଣ ଏବଂ ଜଗନ୍ନାଥଙ୍କୁ ନେଇ ଯେଉଁ ପର୍ବ ଅଛି ସବୁ ବିଶେଷ କରି ଦୋଳଯାତ୍ରା, ଫଗୁ ଦଶମୀରୁ ଓଳକଣା ମେଲଣ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ। ଦ୍ୱିତୀୟରେ ରଥଯାତ୍ରା, ଆଉ କାର୍ତ୍ତିକ ମାସରେ ରାହାସ ଯାତ୍ରା, ଆଉ ଅନ୍ନକୂଟ, ରାଧାଷ୍ଟମୀ, ଜନ୍ମାଷ୍ଟମୀ, ନୃସିଂହ ଜନ୍ମ ଯଜ୍ଞ। ନାଇଁ, ସରକାରଙ୍କ ଦୃଷ୍ଟିଗୋଚରକୁ ଆସିଛି, ଯଦିଓ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।